ଯୁଦ୍ଧ ବିରାମ ଖବର ଭିତରେ ଉଛୁଳିଲା ସେୟାର ବଜାର। ସପ୍ତାହର ଦ୍ୱିତୀୟ ଦିନରେ ଉପର ମୁହାଁ ଖୋଲିଲା ବଜାର। ସେନ୍ସେକ୍ସ 900 ପଏଣ୍ଟ ବଢ଼ି 82,800ରେ କାରବାର କରୁଛି। ସେପରି ନିଫ୍ଟି 280 ପଏଣ୍ଟ ବଢ଼ି 25,250ରେ କାରବାର କରୁଛି। ବିଶେଷ କରି ଏସୀୟ ବଜାରରେ ଯୁଦ୍ଧ ବିରତିର ପ୍ରଭାବ ଦେଖିବାକୁ ମିଳିଛି। ଏସୀୟ ବଜାରରେ 2.5% ବୃଦ୍ଧି ଦେଖିବାକୁ ମିଳୁଛି। ଆମେରିକା ବଜାର ବି ଉପର ମୁହାଁ। ଗତକାଲି ବଜାର ତଳମୁହାଁ ହୋଇଥିଲା। ସେନ୍ସେକ୍ସ 511 ପଏଣ୍ଟ ହ୍ରାସ ପାଇ 81,897ରେ ବନ୍ଦ ହୋଇଥିଲା। ସେପରି ନିଫ୍ଟି 141 ପଏଣ୍ଟ ହ୍ରାସ ହୋଇଥିଲା। ତେବେ ଇରାନ ଇସ୍ରାଏଲ ଯୁଦ୍ଧ ଏବଂ ଆମେରିକାର ହସ୍ତକ୍ଷେପ ଘଟଣାର ପ୍ରଭାବ ସେୟାର ବଜାରରେ ପ୍ରତିଫଳିତ ହେଉଥିବା ଦେଖିବାକୁ ମିଳୁଛି। ଯୁଦ୍ଧ ବିରାମ ଖବର ଭିତରେ ବଢ଼ିଲା ସେୟାର ମାର୍କେଟ। ସପ୍ତାହର ଦ୍ୱିତୀୟ ଦିନରେ ଉପର ମୁହାଁ ଖୋଲିଲା ବଜାର। ସେନ୍ସେକ୍ସ 900 ପଏଣ୍ଟ ବଢ଼ି 82,800ରେ କାରବାର କରୁଛି। ସେହିପରି ନିଫ୍ଟି 280 ପଏଣ୍ଟ ବଢ଼ି 25,250ରେ କାରବାର କରୁଛି। ରକେଟ ବେଗରେ ଉଠିଲା ସେୟାର ବଜାର। 900 ପଏଣ୍ଟରେ ଖୋଲିଲା ସେନ୍ସେକ୍ସ। ଯୁଦ୍ଧ ଯୋଗୁଁ ଗତକାଲି ସେୟାର ବଜାର ଖସିଥିଲା, କିନ୍ତୁ ଏବେ ସେୟାର ବଜାରରେ ଯୁଦ୍ଧ ବିରତିର ପ୍ରଭାବ ପଡ଼ିଛି। ଅଧିକ ଆଲୋଚନା ପାଇଁ ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଅଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗତକାଲି ଆମେ ଆପଣଙ୍କ ସହିତ ଆଲୋଚନା କରୁଥିଲୁ ଯେ କେମିତି ପ୍ରଭାବ ପଡୁଛି ଆଉ ସେୟାର ମାର୍କେଟ ଗୋଟେ ପ୍ରକାର ତଳମୁହାଁ ହେଉଛି, କିନ୍ତୁ ଆଜି ଆମେ ପୁରା ଭିନ୍ନ ଦୃଶ୍ୟ ସାର୍ ଦେଖିବାକୁ ପାଇଲୁ। ଏକଥା କୁହାଯାଇପାରେ କି? କାରଣ ବଜାର ଖୋଲୁ ଖୋଲୁ 900 ପଏଣ୍ଟ ବଢିଛି ସେନ୍ସେକ୍ସର ଏବଂ କାରବାର ଆରମ୍ଭ ହୋଇଛି।
ନମସ୍କାର। ଆମେ ଯଦି ଦେଖିବା ଏ ବର୍ତ୍ତମାନ ଯୋଉ ଆପଣଙ୍କର ଷ୍ଟକ୍ ମାର୍କେଟ ବା ଇକୋନୋମି କଥା କହିବା, ବର୍ତ୍ତମାନ ଜିଓ ପଲିଟିକାଲ ସିଚୁଏସନକୁ ନେଇକି ଯାହାବି ଆପଣଙ୍କର ଭୋଲାଟିଲିଟି ମଧ୍ୟରେ ଗତି କରୁଛି, ସେ ହିସାବରେ ବର୍ତ୍ତମାନ ମାର୍କେଟ ବି ତାକୁ ବିହେଭ କରୁଛି। ଆମେ ଗତକାଲି ଦେଖୁଥିଲେ ଯେତେବେଳେ ଆମେରିକାର ଯେତେବେଳେ ଷ୍ଟ୍ରାଇକ୍ ହେଲା ଆପଣଙ୍କର ଇରାନ ଉପରେ, ଯେତେବେଳେ ଷ୍ଟ୍ରାଇକ୍ ହେଲା ପରେ ତାର ଯେତେବେଳେ ଡ୍ୟାମେଜ କଲା ସବୁ ନ୍ୟୁକ୍ଲିୟର ସାଇଟ୍ ସବୁ, ତାପରେ ଇରାନ ବି ସେତେବେଳେ ଆଗ୍ରେସିଭ ବି ହେଉଥିଲା। ଇରାନ ବି କହୁଥିଲା ଯେ ମୁଁ ବି ଏସା କରିବି ତେସା କରିବି, କିନ୍ତୁ ତାପରେ ଯେତେବେଳେ ଦେଖାଯାଉଥିଲା ଯେ ଇରାନ ଏତେ ସବୁ କିଛି କରିପାରିବ ନାହିଁ, ତେଣୁ ତାକୁ ଇସଲାମିକ କଣ୍ଟ୍ରି ସପୋର୍ଟ କରିବେ ନାହିଁ, ତେଣୁ ସେଇ ଆଣ୍ଟିସିପେସନ ଥିଲା। ତଥାପି ଲାଗୁଥିଲା ଯଦି ସେ ଆଟାକ୍ କରେ ଯେ ଆମେରିକା ଉପରେ ହଉ କିମ୍ବା ଆପଣଙ୍କର ଇସ୍ରାଏଲ ଉପରେ ବେଶୀ ବି ଆଟାକ୍ କରେ ବା ଅଦର କଣ୍ଟ୍ରିକୁ ଯଦି ସେମାନେ ସପୋର୍ଟ ନ ପାଆନ୍ତି ଅଦର କଣ୍ଟ୍ରି ଥ୍ରୁରେ, ଦେନ୍ କିଛି ଭୟାବହ ହେଇପାରେ। କିନ୍ତୁ ଯାହା ଦେଖାଗଲା ଯେ ଆମେରିକାର ଡୋନାଲ୍ଡ ଟ୍ରମ୍ପ ଯେତେବେଳେ କହିଲେ ଯେ ବର୍ତ୍ତମାନ ସିଜ୍ ଫାୟାର ପାଇଁ ଆମେ ଡିସ୍କସନ କଲୁ, ସିଜ୍ ଫାୟାର ପାଇଁ ଏଗ୍ରି ହେଲେଣି, ତେଣୁ ସେଥିପାଇଁ ବର୍ତ୍ତମାନ ଯଦି ଦେଖିବେ ଆପଣଙ୍କର ଯୋଉ ତେଲର ପ୍ରାଇସ୍ ଯୋଉ ବଢି ଯାଇଥିଲା ଯେ ଆପଣଙ୍କ $76, $77 ହେଇଥିଲା, ବର୍ତ୍ତମାନ ତେଲର ପ୍ରାଇସ୍ ପାଖରେ 67, $68କୁ ଖସି ଆସିଲା। ଏବଂ ଯୋଉ ହିସାବରେ ଯାହା କୁହାଯାଉଛି ଯେ ଏଇ ଯୋଉ ୱାରଟା ଯେତେ ଏତେ ଏସ୍କାଲେଟ୍ ହବା ପାଇଁ ଯାଉଥିଲା, ସେଟା ଆଉ ଏସ୍କାଲେଟ୍ ହବ ନାହିଁ। ତେଣୁ ଏଥିରେ ଲାଗୁଛି ଯେ ଇଏ ବର୍ତ୍ତମାନ ମାନେ ଆପଣଙ୍କର ସିଚୁଏସନ ଟିକେ ଥମିଯିବ। ତେଣୁ ସେଥିପାଇଁ ଆପଣ ଷ୍ଟକ୍ ମାର୍କେଟ ଯୋଉଟା ଗତକାଲି 900 ପଏଣ୍ଟ ତଳ ମୁହାଁ ହେଇଥିଲା, ଆଜି ଓପନିଂ ମାର୍କେଟରେ 900 ପଏଣ୍ଟ ଉପର ମୁହାଁ ବି ହେଇଛି। ତେଣୁ ବର୍ତ୍ତମାନ ଆମର ନିବେଶକ ମାନେ ଭାରତୀୟ ବଜାରରେ ଉତ୍ସାହ ପରିଲକ୍ଷିତ ହେଇଛି। ଯଦି ଏଭଳିଆ ସିଚୁଏସନ ରୁହେ ଯେ ଆପଣଙ୍କର ମାର୍କେଟ ରିକଭରି ପାଇଁ ବି ଆହୁରି ଗୋଟେ ମାନେ ସହାୟକ ହବ। ତେଣୁ ଇରାନ ଆଉ ଇସ୍ରାଏଲ ମଧ୍ୟରେ ଯୋଉ ଯୁଦ୍ଧର ପରିସ୍ଥିତି ବର୍ତ୍ତମାନ ଲାଗୁଛି ଯେ ସେ ବେଶୀ କିଛି ଆଉ ଆଗକୁ ଯିବନି। ତେଣୁ ଏଥିରେ ସେଟଲ ଡାଉନ ହବ ବା ସିଜ୍ ଫାୟାର ପାଇଁ ସମସ୍ତେ ଏଗ୍ରି ହେବେ ବୋଲି ଯାହା ମୁଁ ଏଠି ଯାହା ଦେଖାଯାଉଛି ବା ସମସ୍ତଙ୍କର ନଜର ବି ରହିଛି, ଇକୋନୋମିଷ୍ଟ ବା ରିସର୍ଚ୍ଚ ଆନାଲିଷ୍ଟ ସେମାନେ ସେ କଥା।
ତ ଯଦି ଯୁଦ୍ଧ ବିରାମ ହେଉଛି ଏବଂ 24 ଘଣ୍ଟା ଭିତରେ ଯୁଦ୍ଧ ସରିବ ବୋଲି ଯାହା ଟ୍ରମ୍ପ କହୁଛନ୍ତି, ଯଦି ଏକଥା ବାସ୍ତବିକ ରୂପ ନିଏ ତାହେଲେ ବଜାର ସ୍ଥିର ରହିବ, ଏକଥା ଆପଣ କହୁଛନ୍ତି କି?
ଦେଖନ୍ତୁ, ଆମର ଭାରତୀୟ ବଜାର ଆମେ ଯୋଉ ଗତକାଲି କଥା ବି କହୁଥିଲେ ଯୋଉଟା କି ବିକଶିତ ଭାରତ କଥା କହୁଛେ, ଆମର ଇଣ୍ଡିଆ ଷ୍ଟୋରି ଷ୍ଟିଲ୍ ଇଣ୍ଟାକ୍ଟ। ଆପଣ ଯଦି ଦେଖିବେ ଆମର ଇଣ୍ଡିଆର ଇକୋନୋମିକାଲ ଷ୍ଟ୍ରେନ୍ଥ ଯୋଉଟା ରହିଛି ବା ଆଗକୁ ଗ୍ରୋଥ ଓରିଏଣ୍ଟେଡ ଇକୋନୋମି ରହିଛି, ତେଣୁ ବଜାର ଏପରି ଯଦି ଯୁଦ୍ଧ ଯଦି ସ୍ଥିର ହେଲା, ଦେନ୍ ଇକୋନୋମି ବା ଇଣ୍ଡିଆନ ଇକୋନୋମି ବର୍ତ୍ତମାନ ଆହୁରି ଆଗକୁ ଯିବ। ଷ୍ଟକ୍ ମାର୍କେଟ ବା ବଜାର ଆଗକୁ ବହୁତ ନିଶ୍ଚୟ ଯିବ, କାରଣ ଆପଣଙ୍କର ଏଠି ଷ୍ଟକ୍ ମାର୍କେଟରେ ଡିପେଣ୍ଡ କରୁଛି ଯେ ଭୋଲାଟିଲିଟି, ଆଉ ଆପଣଙ୍କର ଭୋଲାଟିଲିଟି ଡିପେଣ୍ଡ କରୁଛି ଆପଣଙ୍କର ଜିଓ ପଲିଟିକାଲ ସିଚୁଏସନ ଆଉ ଇକୋନୋମି ଆପଣଙ୍କର ଫିନାନ୍ସିଆଲ ଡେଟା। ତେଣୁ ବର୍ତ୍ତମାନ ଇନଫ୍ଲେସନ ବି ଆମର ତଳେ ରହିଛି। ଯଦି ତେଲର ପ୍ରାଇସ୍ ଯଦି ଉପରକୁ ନ ଯାଇକି ତଳକୁ ପଳେଇ ଆସିଲା, ତାହେଲେ ଆମର ଇନଫ୍ଲେସନ ବି ତଳକୁ ପଳେଇ ଆସିବ, ଇନଫ୍ଲେସନ ମେଣ୍ଟେନ କରିବ, ତଳକୁ କଥା ମେଣ୍ଟେନ ବି କରିବ। ତେଣୁ ସେ ହିସାବରେ ଆମର ଇଣ୍ଡିଆ ଷ୍ଟୋରି ଷ୍ଟିଲ୍ ମାନେ ଇଣ୍ଟାକ୍ଟ ରହିବ ଏବଂ ସେନ୍ସେକ୍ସ ଆଉ ଯଦି ଦେଖିବା 2027 ସୁଦ୍ଧା 1 ଲକ୍ଷ ବି ପାର ହେଇପାରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।